ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ମୋ ନୂଆ ବ୍ଲଗ୍ରେ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଆଜି ଆମେ ବ୍ରେଡ଼୍ ଆମଲେଟ୍ ବନେଇବା। ଇଏ ଅଛି କଟା ଥିବା ପିଆଜ ଆଉ କିଛି କଞ୍ଚା ଲଙ୍କା, ଏଠି ଅଛି ତିନିଟା ଅଣ୍ଡା। ଇଏ ଅଛି ସବୁ ଇନଗ୍ରିଡ଼ିଏଣ୍ଟସ୍। ଏବେ ଆମେ ଆକୁ ମିକ୍ସ କରିବା ସବୁ ଜିନିଷ। ଇଏ ଦେଖ, ପିଆଜ ଆଉ କଞ୍ଚା ଲଙ୍କା। ପିଆଜ ବହୁତ ଛୋଟ ଛୋଟ କରି କାଟିଦେବେ। ଆ ଦେହରେ ଏବେ ଆମେ ପକାଇବା ଧନିଆ ଗୁଣ୍ଡ କିଛି, ଲଙ୍କା ଗୁଣ୍ଡ, ହଳଦୀ ଆଉ ଲୁଣ। ଆକୁ ଆମେ ମିକ୍ସ କରିଦେବା ଭଲ ଭାବରେ। ଦେହରେ ଆମେ ଅଣ୍ଡା ପକାଇବା। ତିନିଟା ଅଣ୍ଡା ନେଇଛୁ ଆମେ। ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ବ୍ରେଡ଼୍ ରଖିକି ଆପଣମାନଙ୍କୁ ଦେଖେଇବୁ କେମିତି ବ୍ରେଡ଼୍ ଆମଲେଟ୍ କରିବା। ଏବେ ଆମେ ତାୱା ଗରମ ହେଇଗଲେ ଟିକେ ତେଲ ପକାଇବା। ତେଲ ବଦଳରେ ଆପଣ ବଟର୍ ବି ୟୁଜ୍ କରିପାରିବେ। ତେଲକୁ ସବୁଆଡ଼ୁ ଟିକେ ସ୍ପ୍ରେଡ଼୍ କରିଦେବା। ତେଲ ଗରମ ହେଇଯାଇଛି। ଦେଖନ୍ତୁ, ବ୍ରେଡ଼କୁ ଆମେ ଅଣ୍ଡାରେ ମିକ୍ସ କରିଦେବା। ଗୋଟେ ପଟ ହେବା ପାଇଁ ଦେବା ଆଗେ। ଗୋଟେ ପଟ ହେଇଗଲେ ଆକୁ ଓଲଟେଇ ଦେବା। ଏବେ ହେଇଯାଇଛି, ଏବେ ଆମେ ତାକୁ ଓଲଟେଇ ଦେବା। ଏବେ ଆଉ ଗୋଟେ ପଟରେ ବି ଅଣ୍ଡା ଏମିତି ଲଗେଇଦେବା। ଦେଖନ୍ତୁ, ଆମର ବ୍ରେଡ଼୍ ଆମଲେଟ୍ ରେଡ଼ି ହେଇଯାଇଛି। ଏବେ ଆକୁ କାଢ଼ିଦେବା। ପୁଣି ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ବ୍ରେଡ଼୍ ବି ରେଡ଼ି କରିଦେବା।
ଦେଖନ୍ତୁ, ଆମର ସେକେଣ୍ଡ ଆମଲେଟ୍ ବି ହେଇଯାଇଛି, ବ୍ରେଡ଼୍ ଆମଲେଟ୍। କାଢ଼ିଦେବା। ଆମର ବ୍ରେଡ଼୍ ଆମଲେଟ୍ ବନେଇ ତୟାର ହେଇଯାଇଛି। ଆପଣମାନେ ବି ଖାଆନ୍ତୁ, ମଜା ନିଅନ୍ତୁ। ବ୍ରେଡ଼୍ ଆମଲେଟ୍ର ଟେଷ୍ଟ କେମିତି ଲାଗୁଛି କୁହନ୍ତୁ। ଅଗର ମୋ ରେସିପି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଦେଖିବା ଆମେ କେମିତି ଟେଷ୍ଟ ଲାଗୁଛି ଖାଇକି। ଭଲ ହେଇଛି। ଆପଣମାନେ ବି ଖାଇକି ଟେଷ୍ଟ କରନ୍ତୁ।